Welcome to another class of S Education. So ଆଜି ଆମେ ଡିସ୍କସନ୍ କରିବା ଗାନ୍ଧିଆନ୍ ଇରା, ଯେଉଁଟାକି 1915ରୁ 1947 ମଧ୍ୟରେ ରହିବ ଏବଂ ତା'ର ଟପ୍ 50 MCQs ରହିବ। ଯଦି ଆପଣଙ୍କୁ ହେଲ୍ପଫୁଲ୍ ହେଉଛି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓର PDF ଦରକାର, ତ ଡେସ୍କ୍ରିପସନ୍ରେ ଥିବା ଲିଙ୍କ୍ ଯାଇ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। So let's start the class. First question ଦେଲା, Mahatma Gandhi returned to India from South Africa in which year? So କେଉଁ ମସିହାରେ ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକାରୁ ଇଣ୍ଡିଆକୁ ରିଟର୍ନ କରିଥିଲେ? That is 1915. ତ 1915 ମସିହାରେ ମହାତ୍ମା ଗାନ୍ଧୀ ରିଟର୍ନ କରିଥିଲେ ଇଣ୍ଡିଆକୁ, କେଉଁଠୁ ନା ସାଉଥ ଆଫ୍ରିକାରୁ। ତ ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, who advised Gandhi to travel all over India before entering politics? So ଗାନ୍ଧୀକୁ କିଏ ଆଡ଼ଭାଇସ୍ କରିଥିଲେ କି ପଲିଟିକ୍ସରେ ଏଣ୍ଟର କରିବା ପୂର୍ବରୁ ତୁମେ ସାରା ଇଣ୍ଡିଆକୁ ବୁଲିକି ଆସ? That is Gopal Krishna Gokhale. ତ ଗୋପାଳ କୃଷ୍ଣ ଗୋଖଲେ, ଯିଏକି ଗାନ୍ଧୀଙ୍କର ଗୁରୁ ଥିଲେ, ପଲିଟିକାଲ ଗୁରୁ ଥିଲେ, ତ ତାଙ୍କୁ ସେ ସଜେଷ୍ଟ କରିଥିଲେ ବା ଆଡ଼ଭାଇସ୍ ଦେଇଥିଲେ କି ତୁମେ ପଲିଟିକ୍ସରେ ଜଏନ୍ କରିବା ପୂର୍ବରୁ ଟୋଟାଲ୍ ଇଣ୍ଡିଆକୁ ବୁଲିକି ଆସ। ତ ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, where did Gandhi establish the Sabarmati Ashram? ତ ସାବରମତୀ ଆଶ୍ରମକୁ ଗାନ୍ଧୀ କେଉଁଠି ଏଷ୍ଟାବ୍ଲିଶ କରିଥିଲେ ବା କେଉଁଠି ନିର୍ମାଣ କରିଥିଲେ? That is Ahmedabad. So ଗୁଜୁରାଟର ଅହମ୍ମଦାବାଦଠାରେ ଆମର ଗାନ୍ଧୀ ଏଷ୍ଟାବ୍ଲିଶ କରିଥିଲେ କ'ଣ? That is Sabarmati Ashram. ତ ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, Gandhiji's first Satyagraha in India was held at? ତ ଗାନ୍ଧୀଙ୍କର ପ୍ରଥମ ସତ୍ୟାଗ୍ରହ କେଉଁଠି ଥିଲା? That is Champaran Satyagraha. So Champaran ସତ୍ୟାଗ୍ରହ ଥିଲା ମହାତ୍ମା ଗାନ୍ଧୀଙ୍କର ପ୍ରଥମ ସତ୍ୟାଗ୍ରହ। That is option A ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଥିଲା, the Champaran Satyagraha of 1917 was related to dash. ଯେଉଁ ଚମ୍ପାରନ୍ ସତ୍ୟାଗ୍ରହ ଥିଲା 1917 ମସିହା, ସେଟା କାହା ସହ ରିଲେଟ୍ ଥିଲା? That is indigo farmers. କାହା ସାଙ୍ଗେ ରିଲେଟେଡ୍ ଥିଲା? That is IndiGo farmers ସହ ରିଲେଟେଡ୍ ଥିଲା। ଏଠି ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, who invited Gandhi to Champaran to look into the problems of peasants? So ଯେଉଁ କୃଷକମାନଙ୍କର ଅସୁବିଧା ହେଇଥିଲା, ତାଙ୍କର ସେ ଅସୁବିଧାକୁ ଦେଖିବା ପାଇଁ ଗାନ୍ଧୀକୁ କିଏ ଇନଭାଇଟ୍ କରିଥିଲେ? That is Raj Kumar Shukla. So Rajkumar Shukla ଗାନ୍ଧିଜୀଙ୍କୁ invite କରିଥିଲେ ଚମ୍ପାରନରେ ଯେଉଁ ପ୍ରୋବ୍ଲେମ୍ସ ଥିଲା ପିଜାଣ୍ଟସ୍ ମାନଙ୍କର, ତାକୁ ଦେଖିବା ପାଇଁ। ତ ଅପସନ୍ ଡି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, the Kheda Satyagraha was related to dash. ତ ଖେଡ଼ା ସତ୍ୟାଗ୍ରହଟା ଆମର କାହା ସହ related? That is peasants demanding remission of land revenue. ତ ଯେଉଁ କୃଷକମାନେ ଥିଲେ, ସେମାନେ ଡିମାଣ୍ଡ କରୁଥିଲେ କି ଯେଉଁ ଲ୍ୟାଣ୍ଡ ରେଭିନ୍ୟୁ ଅଛି, ତାକୁ କେମିତି କମାଯାଉ, ତ ରିଡ୍ୟୁସ୍ କରାଯାଉ। ତ ଏଠି ଅପସନ୍ ବି ହେଇଯିବ କରେକ୍ଟ। ହେଲା, Gandhi led the Ahmedabad mill strike in which year? So Gandhi ଅହମ୍ମଦାବାଦରେ ଥିବା ମିଲ୍ ଷ୍ଟ୍ରାଇକ୍ର କେବେ ସେ ନେଇଥିଲେ, ଲିଡ୍ କରିଥିଲେ? That is 1918. 1918 ମସିହାରେ ଗାନ୍ଧୀ ତାକୁ ଲିଡ୍ କରିଥିଲେ, ଯେଉଁଟା କେଉଁଟା ନା ଅହମ୍ମଦାବାଦ mill strike. That is option C D ହେଇଯିବ କରେକ୍ଟ। ନେକ୍ସଟ ହେଲା, the weapons of non violent Satyagraha was first used by Gandhi in India during. So Gandhiji ପ୍ରଥମେ ନନ୍ ଭାଉଲେଣ୍ଟ ବା ଆମର ଭାଉଲେଣ୍ଟରେ ଯେଉଁ ସତ୍ୟାଗ୍ରହଟାକୁ ଲଢ଼ିବା ପାଇଁ ଫାଷ୍ଟ ଗାନ୍ଧିଜୀ କେଉଁଠି ଏଟାକୁ ୱିପନ୍ ଭାବରେ ୟୁଜ୍ କରିଥିଲେ ନା ଚମ୍ପାରନ୍ ମୁଭମେଣ୍ଟରେ। ସୋ ଚମ୍ପାରନ୍ ମୁଭମେଣ୍ଟରେ ସେଇଟାକୁ ୟୁଜ୍ କରିଥିଲେ। ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, Gandhi presided over the Indian National Congress session only once. It was held at dash. ତ ଗାନ୍ଧିଜୀ ପ୍ରଥମେ ଆମର କଂଗ୍ରେସ ସେସନ୍କୁ ଥରେ ହିଁ ପ୍ରିସାଇଡ଼୍ କରିଥିଲେ ବା ପ୍ରେସିଡେଣ୍ଟ ଭାବରେ ଥିଲେ। That is Belgaum session 1924. ତ 1924 ମସିହାରେ ସେ ବେଲାଗାଁव ସେସନ୍ରେ ପ୍ରଥମ କରି ପ୍ରିସାଇଡ଼୍ କରିଥିଲେ ସେସନ୍ଟାକୁ। ତ ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, which event marks Gandhiji's first national wide movement in India? ତ କେଉଁ ଇଭେଣ୍ଟରେ ଆମେ ଦେଖିଲେ କି ଗାନ୍ଧିଜୀଙ୍କର ପ୍ରଥମ ନ୍ୟାସନାଲ୍ ୱାଇଡ୍ ମୁଭମେଣ୍ଟ, ମାନେ ପୁରା ଭାରତ ସାରା ସେ ମୁଭମେଣ୍ଟଟାକୁ ଚଲେଇଥିଲେ? ତ ଏଇଟା କେଉଁ ମୁଭମେଣ୍ଟ ଥିଲା ନା ନନ୍ କୋଅପରେସନ୍ ମୁଭମେଣ୍ଟ, ଅସହଯୋଗ ଆନ୍ଦୋଳନ। କ'ଣ ନା ନନ୍ କୋଅପରେସନ୍ ମୁଭମେଣ୍ଟ ଥିଲା ପ୍ରଥମ ଗାନ୍ଧିଜୀଙ୍କର ନ୍ୟାସନାଲ୍ ୱାଇଡ୍ ମୁଭମେଣ୍ଟ। ତ ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, the Rowlatt Act was passed in which year? ତ ରାଉଲଟ୍ ଆକ୍ଟକୁ ଆମେ କେବେ ପାସ୍ ହେଇଥିଲା? That is 1919ରେ। 1919 ମସିହାରେ ରାଉଲଟ୍ ଆକ୍ଟ ପାସ୍ ହେଇଥିଲା। ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଲା, Jallianwala Massacre occurred in. ତ ଜାଲିଆନାବାଗ ମସାକରେ ଆମର କେବେ ଅନୁଷ୍ଠିତ ହେଇଥିଲା ନା that is 1919 ମସିହାରେ। ସୋ 1919 ମସିହାରେ ଜାଲିଆନାବାଗ ମସାକର ହେଇଥିଲା। ତ ଏଠି ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who was the Governor General of India the time of Jallianwala Bagh massacre? So Jallianwala Bagh ମସାକରରେ ସମୟରେ ଆମର ଗଭର୍ଣ୍ଣର ଜେନେରାଲ କିଏ ଥିଲେ ଇଣ୍ଡିଆର? That is Lord Chelmsford. କିଏ ଥିଲେ? ଲର୍ଡ଼ ଚେମ୍ସଫୋର୍ଡ ଥିଲେ ଗଭର୍ଣ୍ଣର ଜେନେରାଲ ଇଣ୍ଡିଆର, ଯେତେବେଳେ ଆମର ଜାଲିଆନାବାଗ ମସାକର ଥିଲା। ତ ଅପସନ୍ ବି ହେଇଯିବ କରେକ୍ଟ। କ୍ୱେଶ୍ଚିନ୍ ଦେଲା, which movement did Gandhiji launch in 1919 to protest against the Rowlatt Act? So କେଉଁ ମୁଭମେଣ୍ଟକୁ ଗାନ୍ଧିଜୀ ଲଞ୍ଚ କରିଥିଲେ 1919ରେ, କାହିଁକି ନା protest against the Rowlatt Act? ଯେଉଁ ରାଉଲଟ ଆକ୍ଟ ଆମର 1919ରେ ଅନୁଷ୍ଠିତ ହେଇଥିଲା, ତା ଏଗେନଷ୍ଟରେ ଗାନ୍ଧିଜୀ ଗୋଟେ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ। ସେଇ ମୁଭମେଣ୍ଟର ନାଁ କ'ଣ ଥିଲା? That is Satyagraha movement. କ'ଣ ଥିଲା ନା ସତ୍ୟାଗ୍ରହ ମୁଭମେଣ୍ଟ ଥିଲା ତାର ନାଁ। ତ ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, the Non Cooperation Movement was launch in which year? So Non Cooperation Movement ଆମର କେବେ ହେଇଥିଲା? That is 1920ରେ ହେଇଥିଲା ଆମର Non Cooperation Movement. Next question ହେଲା, the Non Cooperation Movement was withdrawn due to what? ତ ଯେଉଁ ନନ୍ କୋଅପରେସନ୍ ମୁଭମେଣ୍ଟ ହେଇଥିଲା ଆମର, କାହା ଯୋଗୁଁ ସେ ୱିଡ୍ର କରାଗଲା ବା ତାକୁ ବନ୍ଦ କରାଗଲା? That is Chauri Chaura incident ଯୋଗୁଁ। ସୋ ଯେଉଁ ଚୌରି ଚୌରା ଇନସିଡେଣ୍ଟ ଆମର ହେଇଥିଲା, ସେଇ ଇନସିଡେଣ୍ଟ ଯୋଗୁଁ ଆମର ନନ୍ କୋଅପରେସନ୍ ମୁଭମେଣ୍ଟକୁ ବନ୍ଦ କରାଯାଇଥିଲା। ତ ଏଠି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ହେଲା, the Chauri Chaura incident took place in dash. Chauri Chaura incident ଆମର କେବେ ହେଇଥିଲା? That is 1922 ମସିହାରେ। ସୋ 1922ରେ ଆମର ଚୌରି ଚୌରାର ଇନସିଡେଣ୍ଟ ହେଇଥିଲା। That is option C ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, Khilafat Movement was lead by. ତ ଖିଲାଫତ ମୁଭମେଣ୍ଟ ଆମର କାହା ଦ୍ୱାରା ଲିଡ୍ କରାଯାଉଥିଲା? That is Mohammad Ali and Shaukat Ali. ତ ଇଏ ଦୁଇ ଭାଇ ଥିଲେ ଯିଏକି ଏଇ ଖିଲାଫତ ମୁଭମେଣ୍ଟକୁ ଲିଡ୍ କରୁଥିଲେ। ତ ମହମ୍ମଦ ଅଲି ଏବଂ ଶୌକତ ଅଲି, ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who founded the Satyagraha Ashram at Kochrab near Ahmedabad in 1915? So 1915 ମସିହାରେ ଯେଉଁ ଅହମ୍ମଦାବାଦ ଥିବା କୋଚରାବ ଠାରେ କିଏ ସତ୍ୟାଗ୍ରହ ଆଶ୍ରମ ଫାଉଣ୍ଡ କରିଥିଲେ? That is Mahatma Gandhi. ତ ମହାତ୍ମା ଗାନ୍ଧୀ ସତ୍ୟାଗ୍ରହ ଆଶ୍ରମକୁ ଅହମ୍ମଦାବାଦ ଥିବା କୋଚରାବ ଠାରେ ସେ ଫାଉଣ୍ଡ କରିଥିଲେ। ତ ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, where did Gandhi organize his first political experiment in India? ତ ପ୍ରଥମେ ଗାନ୍ଧୀ ନିଜର ପଲିଟିକାଲ ଏକ୍ସପେରିମେଣ୍ଟକୁ କେଉଁଠି ସେ କରିଥିଲେ? That is Champaran ଠାରେ। ସୋ ଯେଉଁ ଚମ୍ପାରନ ଆମର ହେଇଥିଲା ମୁଭମେଣ୍ଟ, ସେଇଠି ଗାନ୍ଧିଜୀ ପ୍ରଥମେ ତାଙ୍କର ପଲିଟିକାଲ ଏକ୍ସପେରିମେଣ୍ଟକୁ କ'ଣ କରିଥିଲେ ନା ଅର୍ଗାନାଇଜ୍ କରିଥିଲେ। ତ ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, Gandhiji's philosophy of Satyagraha was first tested in. ତ ଗାନ୍ଧିଜୀଙ୍କର ଯେଉଁ ପ୍ରଥମ ସତ୍ୟାଗ୍ରହ ଥିଲା, ସେ କେଉଁଠି ପ୍ରଥମେ ଟେଷ୍ଟ ହେଇଥିଲା ନା ଆମର ସାଉଥ ଆଫ୍ରିକାରେ। ତ ଗାନ୍ଧିଜୀ ପ୍ରଥମେ ସାଉଥ ଆଫ୍ରିକାରେ ନିଜର ସତ୍ୟାଗ୍ରହକୁ ସେ ଟେଷ୍ଟ କରିଥିଲେ। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, Gandhiji's political guru was dash. ତ ଗାନ୍ଧିଜୀଙ୍କର ପଲିଟିକାଲ ଗୁରୁ କିଏ ଥିଲେ? That is Gopal Krishna Gokhale. ତ ଗୋପାଳ କୃଷ୍ଣ ଗୋଖଲେ ଥିଲେ ତାଙ୍କର ପଲିଟିକାଲ ଗୁରୁ। ତ ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, Home Rule Movement in India was started by. ତ ଇଣ୍ଡିଆରେ ହୋମ୍ ରୁଲ୍ ମୁଭମେଣ୍ଟକୁ କିଏ ଷ୍ଟାର୍ଟ କରିଥିଲେ? That is Annie Besant and Tilak. So ଆନି ବେସନ୍ତକୁ ବାଲ ଗଙ୍ଗାଧର ତିଲକ, ଇଏ ଦୁଇ ଜଣ ଆମର ହୋମ୍ ରୁଲ୍ ମୁଭମେଣ୍ଟକୁ ଷ୍ଟାର୍ଟ କରିଥିଲେ। ଅପସନ୍ ଏ ହେଇଯିବ correct. Next question, in which year did Gandhi become the president of Indian National Congress? ତ କେଉଁ ଇୟର୍ରେ ଗାନ୍ଧୀ ପ୍ରେସିଡେଣ୍ଟ ହେଇଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର? That is 1924ରେ, that is 1924 Belgaum ସେସନ୍ରେ। ତ ବେଲାଗାଁव ସେସନ୍ରେ ଗାନ୍ଧିଜୀ କ'ଣ ହେଇଥିଲେ ନା ପ୍ରେସିଡେଣ୍ଟ ଭାବରେ ଆପଏଣ୍ଟ ହେଇଥିଲେ। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଏପର୍ଯ୍ୟନ୍ତ ସମସ୍ତଙ୍କୁ ମୁଁ ହୋପ୍ କରୁଛି କି କ୍ଲାସ୍ ନିହାତି ହେଲ୍ପଫୁଲ୍ ରହୁଥିବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବାକୁ ପଡ଼ିବ, କାହିଁକିନା ଆପଣ ବହୁତ ସାରା କଣ୍ଟେଣ୍ଟ ଏଇ ଭିଡ଼ିଓରେ ପାଇବେ। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଲା, the Non Cooperation Movement was formally approved in which Indian National Congress session? ତ ଯେଉଁ ନନ୍ କୋଅପରେସନ୍ ମୁଭମେଣ୍ଟ ଥିଲା ବା ଅସହଯୋଗ ଆନ୍ଦୋଳନ ଥିଲା, ଫର୍ମାଲି ଆପ୍ରୁଭ୍ ହେଇଥିଲା, ମାନେ ପାର୍ସିଆଲି ବା ଫର୍ମାଲି ଆପ୍ରୁଭ୍ ହେଇଥିଲା କେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ? That is Nagpur 1920. ତ ନାଗପୁର ସେସନ୍ 1920ରେ ଆମର ଯେଉଁ ନନ୍ କୋଅପରେସନ୍ ମୁଭମେଣ୍ଟଟାକୁ ଫର୍ମାଲି ଆପ୍ରୁଭ୍ କରାଯାଇଥିଲା। ତ ଅପସନ୍ ଏଠି ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which was the main aim of the Non Cooperation Movement? So ଯେଉଁ ଅସହଯୋଗ ଆନ୍ଦୋଳନ ଥିଲା ବା ନନ୍ କୋଅପରେସନ୍ ମୁଭମେଣ୍ଟ ଥିଲା, ତାର ମେନ୍ ଏମ୍ କ'ଣ ଥିଲା, ତା ମୂଳ ଲକ୍ଷ୍ୟ କ'ଣ ଥିଲା ନା repeal of Rowlatt Act and justice for Punjab atrocity.
ତ Repeal of Rowlatt Act and justice for Punjab atrocities ତାର ମେନ୍ ଲକ୍ଷ୍ୟ ଥିଲା କାହାର ନା ନନ୍ କୋଅପରେସନ୍ ମୁଭମେଣ୍ଟର। ତ ରାଉଲଟ୍ ଆକ୍ଟକୁ ରିପେଲ୍ କରାଯାଉ, ତାକୁ ବନ୍ଦ କରାଯାଉ ଏବଂ ଜଷ୍ଟିସ୍ ଫର୍ ପଞ୍ଜାବ ଆଟ୍ରୋସିଟି, ଯେଉଁ ପଞ୍ଜାବରେ ଆଟ୍ରୋସିଟି ଲାଗିଥିଲା ବା ଯେଉଁ ଦଳିତମାନଙ୍କ ଭିତରେ ଯେଉଁ ଭେଦଭାବ ରହୁଥିଲା, ତାକୁ କେମିତି ଜଷ୍ଟିସ୍ ମିଳୁ, ଆମର ନନ୍ କୋଅପରେସନ୍ ମୁଭମେଣ୍ଟର କ'ଣ ଥିଲା ନା ଗୋଟେ ଏମ୍ ଥିଲା ବା ଗୋଟେ ଲକ୍ଷ୍ୟ ଥିଲା। ତ ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, the slogan "Swaraj in one year" was given by? ତ ସ୍ଲୋଗାନ ଯେଉଁ ଦିଆଯାଇଥିଲା ସ୍ୱରାଜ, ତ ସେ ସ୍ଲୋଗାନକୁ ଇନ୍ ୱାନ୍ ଇୟର୍ କିଏ ଦେଇଥିଲେ ସେଇଟା? That is Mahatma Gandhi. The slogan "Swaraj in one year" was given by Mahatma Gandhi. Option B ହେଲା କରେକ୍ଟ। କ୍ୱେଶ୍ଚିନ୍ ହେଲା, the non cooperation movement encourage people to boycott. ତ ନନ୍ କୋଅପରେସନ୍ ମୁଭମେଣ୍ଟ ବା ଅସହଯୋଗ ଆନ୍ଦୋଳନ ଆମର ଏନକରେଜ୍ କରିଥିଲା ଲୋକମାନଙ୍କୁ ଟୁ ବୟକଟ୍, ବୟକଟ୍ କରିବାକୁ କ'ଣ ନା the British schools, courts and offices. ତ ବ୍ରିଟିଶ ମାନଙ୍କର ସ୍କୁଲ୍ସ, ତାଙ୍କର କୋର୍ଟସ୍ ଏବଂ ତାଙ୍କର ଯେଉଁ ଅଫିସ୍, ସେଗୁଡ଼ାକୁ ଆମର ବୟକଟ୍ କରାଯିବାକୁ ଲୋକମାନଙ୍କୁ ଏନକରେଜ୍ କରାଯାଇଥିଲା। କେଉଁଥିରେ ନା ନନ୍ କୋଅପରେସନ୍ ମୁଭମେଣ୍ଟରେ। ତ ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, which major educational institution was founded during the non cooperation movement? କେଉଁ ମେଜର ଇନଷ୍ଟିଟ୍ୟୁସନ୍ ଫାଉଣ୍ଡ ହେଇଥିଲା ନନ୍ କୋଅପରେସନ୍ ମୁଭମେଣ୍ଟରେ? That is Jamia Millia Islamia. So Jamia Millia Islamia ଗୋଟିଏ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ସ, ଯେଉଁଟାକି ନନ୍ କୋଅପରେସନ୍ ମୁଭମେଣ୍ଟ ସମୟରେ ତାକୁ ଫାଉଣ୍ଡ କରାଯାଇଥିଲା। ତ ଅପସନ୍ ଏ ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, Chauri Chaura incident took place in which provinces? So ଯେଉଁ ଚୌରି ଚୌରା ଇନସିଡେଣ୍ଟ ହେଇଥିଲା ଆମର କେଉଁ ଜାଗାରେ ହେଇଥିଲା ସେଟା ନା that is United Provinces, Uttar Pradesh ଯେଉଁଟାକୁ ଆମେ ଏବେ କହୁଛେ, ସେଇ ଜାଗାରେ ଚୌରି ଚୌରା ଇନସିଡେଣ୍ଟ ହେଇଥିଲା, ଯେଉଁଟାକି ଆମେ ୟୁନାଇଟେଡ୍ ପ୍ରୋଭିନ୍ସେସ୍ ବୋଲି କହୁଥିଲେ ସେତେବେଳେ। ଏବେ ନା କ'ଣ କହୁଛେ? ଉତ୍ତରପ୍ରଦେଶ। ଏଠି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଲା, non cooperation movement ended in? So non cooperation movement start ହେଇଥିଲା 1920ରେ, ତାର କେବେ ଶେଷ ହେଇଥିଲା? That is February 1922ରେ ଶେଷ ହେଇଥିଲା। ସୋ ଫେବୃଆରୀ 1922 ମସିହାରେ ନନ୍ କୋଅପରେସନ୍ ମୁଭମେଣ୍ଟ ଶେଷ ହେଇଥିଲା। ତ ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, the Swaraj Party was founded by? Swaraj Party କାହା ଦ୍ୱାରା ଫାଉଣ୍ଡ ହେଇଥିଲା? That is Motilal Nehru and C R Das. ତ ମୋତିଲାଲ ନେହେରୁ ଏବଂ ସି ଆର୍ ଦାସଙ୍କ ଦ୍ୱାରା ଆମର ସ୍ୱରାଜ ପାର୍ଟି ଫାଉଣ୍ଡ ହେଇଥିଲା। ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, the Swaraj Party was formed in dash? ତ ସ୍ୱରାଜ ପାର୍ଟି ଆମର କେବେ ଫର୍ମ ହେଇଥିଲା ବା କେବେ ଅନୁଷ୍ଠିତ ହେଇଥିଲା? That is 1923. So 1923 ମସିହାରେ ଆମର ସ୍ୱରାଜ ପାର୍ଟି ଫର୍ମେସନ୍ ହେଇଥିଲା। That is option D ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଥିଲା, the main aim of the Swaraj Party was to? ତ ମେନ୍ ଏମ୍ କ'ଣ ଥିଲା ସ୍ୱରାଜ ପାର୍ଟିର ନା enter legislature to obstruct British rule. ତ ଲେଜିସ୍ଲେଟରକୁ ଏଣ୍ଟର କରାଯାଉ, ଯେଉଁ ବ୍ରିଟିଶ ରୁଲ୍ ଅଛି ତାକୁ କେମିତି ଅବଷ୍ଟ୍ରକ୍ଟ କରାଯିବ, ତାକୁ ରୋକାଯାଇପାରିବ, ସେଥିପାଇଁ ଆମକୁ ଲେଜିସ୍ଲେଚରକୁ ଏଣ୍ଟର କରିବାକୁ ପଡ଼ିବ। ଏଠି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଲା, who was known as Deshbandhu? ତ ଦେଶବନ୍ଧୁ ବୋଲି କାହାକୁ କୁହାଯାଉଥିଲା? That is C R Das. ତ ଦେଶବନ୍ଧୁ ବୋଲି କାହାକୁ କୁହାଯାଉଥିଲା? That is C R Das. Next question ହେଲା, the Simon Commission was appointed in? Simon Commission କେବେ ଆପଏଣ୍ଟ ହେଇଥିଲା? That is 1927. 1927 ମସିହାରେ ସାଇମନ୍ କମିଶନ ଆପଏଣ୍ଟ ହେଇଥିଲା, 1927। ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, the Simon Commission was boycotted because? ତ ସାଇମନ୍ କମିଶନକୁ ବୟକଟ୍ କରାଯାଇଥିଲା କାହିଁକି ନା it had no Indian members. So ଏଥିରେ କୌଣସି ବି ଇଣ୍ଡିଆନ୍ ମେମ୍ବର୍ସ ନଥିଲେ। That's Y ଆମର ସାଇମନ୍ କମିଶନକୁ କ'ଣ କରାଯାଇଥିଲା? That is boycott କରାଯାଇଥିଲା। ତ ଅପସନ୍ ସି ହେଲା କରେକ୍ଟ। ଥିଲା, the famous slogan "Simon go back" was given during which event? ତ ଯେଉଁ ଫେମସ୍ ସ୍ଲୋଗାନ ଥିଲା ସାଇମନ୍ ଗୋ ବ୍ୟାକ୍, ତ ସେଇ ସ୍ଲୋଗାନଟାକୁ କେଉଁ ଇଭେଣ୍ଟରେ ଦିଆଯାଇଥିଲା? That is Simon Commission boycott. Simon Commission boycott ଇଭେଣ୍ଟରେ ସାଇମନ୍ ଗୋ ବ୍ୟାକ୍ର ନାରା ଦିଆଯାଇଥିଲା। ଏଠି ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, the Nehru Report was prepared in? ତ ନେହେରୁ ରିପୋର୍ଟ କେବେ ପ୍ରିପେୟାର ହେଇଥିଲା ନା it is 1928. 1928 ମସିହାରେ ନେହେରୁଙ୍କ ରିପୋର୍ଟ ପ୍ରିପେୟାର ହେଇଯାଇଥିଲା। ତ ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, the Nehru Report demanded? ତ ନେହେରୁଙ୍କର ଯେଉଁ ରିପୋର୍ଟ ଥିଲା, ସେଥିରେ କ'ଣ ଡିମାଣ୍ଡ ଥିଲା ନା ଆମର ଡୋମିନିୟନ ଷ୍ଟାଟସ୍। କ'ଣ ନା ଡୋମିନିୟନ ଷ୍ଟାଟସ୍। ଏଠି ଅପସନ୍ ବି ହେଇଯିବ କରେକ୍ଟ। ଦେଲା, the Lahore session of the Congress in 1929 is known for? So the Lahore session ଥିଲା କଂଗ୍ରେସର 1929ରେ is known for? So କେଉଁଥିପାଇଁ ସେ ଜଣା That is adoption of Purna Swaraj Resolution. ତ ଯେଉଁ ପୂର୍ଣ୍ଣ ସ୍ୱରାଜ ଥିଲା, ତାଙ୍କର ରିଜଲ୍ୟୁସନ୍କୁ ପାସ୍ କରାଯାଇଥିଲା ବା ଆଡପ୍ଟ କରାଯାଇଥିଲା ଆମର ଲାହୋର ସେସନ୍ 1929ରେ। ଠିକ୍ ଅଛି, ତ ଏଠି ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, the Purna Swaraj Resolution was passed under whose presidency? So ଯେଉଁ ପୂର୍ଣ୍ଣ ସ୍ୱରାଜ ରିଜଲ୍ୟୁସନ୍ଟାକୁ ପାସ୍ କରାଯାଇଥିଲା କାହାର ପ୍ରେସିଡେନ୍ସିରେ ନା that is Jawaharlal ନେହେରୁଙ୍କର ପ୍ରେସିଡେନ୍ସି। ସୋ ଜବାହରଲାଲ ନେହେରୁଙ୍କ ପ୍ରେସିଡେନ୍ସିରେ ଆମର ପୂର୍ଣ୍ଣ ସ୍ୱରାଜ ରିଜଲ୍ୟୁସନ୍କୁ ପାସ୍ କରାଯାଇଥିଲା। ତ ରିଜଲ୍ୟୁସନ୍ ଆମର ଆଡପ୍ଟେସନ୍ କେତେ ହେଲା? That is Lahore session 1929ରେ। ଏଠି ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, Independence Day was observed all over the India for the first time on? ତ ପ୍ରଥମ କରିକି ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ଡେ ଆମର ସେଲିବ୍ରେଟ୍ କରିଥିଲା କେବେ? That is 26 January 1930। So 26 January 1930ରେ India ପ୍ରଥମ କରି ଇଣ୍ଡିପେଣ୍ଡେନ୍ସ ଡେକୁ ଅବଜର୍ଭ କରିଥିଲା। ତ ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, the civil disobedience movement began with? ତ ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ ଆମର କେବେ ଆରମ୍ଭ ହେଇଥିଲା? That is Dandi March. Dandi March ପରେ ଆମର ବିଗନ୍ ହେଇଥିଲା କ'ଣ? ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ। ଏଠି ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, Gandhi started Dandi March from? ତ ଗାନ୍ଧୀ ଯେଉଁ ଦାଣ୍ଡି ମାର୍ଚ୍ଚକୁ ଷ୍ଟାର୍ଟ କରିଥିଲେ କେଉଁ ଜାଗାରୁ? That is Sabarmati Ashram. ତ ସାବରମତୀ ଆଶ୍ରମରୁ ଗାନ୍ଧିଜୀ ଦାଣ୍ଡି ମାର୍ଚ୍ଚକୁ ଷ୍ଟାର୍ଟ କରିଥିଲେ। ତ ଏଠି ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, the Dandi March began on? ତ ଦାଣ୍ଡି ମାର୍ଚ୍ଚ କେବେ ଆରମ୍ଭ ହେଇଥିଲା ନା 12 ମାର୍ଚ୍ଚ 1930। ତ 12 ମାର୍ଚ୍ଚ 1930 ମସିହାକୁ ଆମର ଦାଣ୍ଡି ମାର୍ଚ୍ଚ ଷ୍ଟାର୍ଟ ହେଇଥିଲା। ଏଠି ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, the Dandi March concluded at? ତ ଦାଣ୍ଡି ମାର୍ଚ୍ଚ କେବେ କନକ୍ଲୁଡ଼ ହେଇଥିଲା, ସରି, କେଉଁ ଜାଗାରେ କନକ୍ଲୁଡ଼ ହେଇଥିଲା? That is କେଉଁଠି? ଦାଣ୍ଡିଠାରେ। ସୋ ଦାଣ୍ଡି ମାର୍ଚ୍ଚ ଆମର ଦାଣ୍ଡିଠାରେ ହିଁ କନକ୍ଲୁଡ଼ ହେଇଥିଲା ବା ଶେଷ ହେଇଥିଲା। ତ ଏଠି ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, the Gandhi Irwin Pact was signed in? So Gandhi ଏବଂ ଇରୱିନ୍ଙ୍କ ଯେଉଁ ପ୍ୟାକ୍ଟ ଥିଲା, ସେଇଟା କେବେ ସାଇନ୍ ହେଇଥିଲା? 1931ରେ ସାଇନ୍ ହେଇଥିଲା। କେବେ? 1931ରେ ସାଇନ୍ ହେଇଥିଲା। ତ ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, under the Gandhi Irwin Pact, Gandhi agree to suspend the civil disobedience movement in return for? ତ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ଭିତରେ ଗାନ୍ଧୀ କ'ଣ କରିଥିଲେ? ରାଜି ହେଇଥିଲେ to suspend the civil disobedience movement in return for? ତ ଯେଉଁ ସିଭିଲ୍ ଡିସଓବିଡ଼ିଏଣ୍ଟ ମୁଭମେଣ୍ଟ ଥିଲା, ତାକୁ ସସ୍ପେଣ୍ଡ କରିବା ପାଇଁ ଗାନ୍ଧିଜୀ ରାଜି ହେଇଥିଲେ। କେଉଁଥିପାଇଁ ନା participation in Round Table Conference. So ଯେଉଁ ରାଉଣ୍ଡ ଟେବୁଲ୍ ଆମର କନଫରେନ୍ସ ଚାଲିଥିଲା, ତାକୁ ସେଥିରେ ପାର୍ଟିସିପେସନ୍ କରିବା ପାଇଁ ଗାନ୍ଧିଜୀ ରାଜି ହେଇଯାଇଥିଲେ। କ'ଣ ସସ୍ପେଣ୍ଡ କରିବେ ବୋଲି ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟକୁ। ତ ଏଠି ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, the Government of India Act 1935 was based on the report of? So ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଥିଲା 1935, ସେଇଟା କେଉଁଥିରେ ବେସ୍ ଥିଲା? That is Simon Commission. ତ ସାଇମନ୍ କମିଶନଙ୍କ ରିପୋର୍ଟ ଅନୁସାରେ ଆମର Government of India Act 1935 base ଥିଲା। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଲା, which of the following was a feature of the Government of India Act 1935? ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ର କେଉଁଟା ଗୋଟେ ଫିଚର୍ ଥିଲା? ତ ପ୍ରୋଭିନ୍ସିଆଲ ଅଟୋନୋମି ଥିଲା, ଡାୟାର୍କି ଆଟ୍ the centre ଥିଲା, ଫେଡେରେସନ୍ ଅଫ୍ ଇଣ୍ଡିଆ ଥିଲା, ତ ସବୁ ଥିଲା। ତ ଏଠି ଅଲ୍ ଅଫ୍ the above ହେବ। ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟରେ ପ୍ରୋଭିନ୍ସିଆଲ ଅଟୋନୋମି ଥିଲା, ଡାୟାର୍କି ଆଟ୍ the centre ଥିଲା, ଦେନ୍ ଫେଡେରେସନ୍ ଅଫ୍ ଇଣ୍ଡିଆ ବି ଥିଲା। ତ ଏଠି ଅପସନ୍ ଡି ହେଇଯିବ କରେକ୍ଟ। ନେକ୍ସଟ ହେଲା, provincial autonomy was introduced under the dash. ତ ପ୍ରୋଭିନ୍ସିଆଲ ଅଟୋନୋମି ଯେଉଁଟା ଥିଲା, ସେଇଟା କେଉଁ ଆକ୍ଟ ଅଣ୍ଡରରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? That is Act of 1935. So 1935 ମସିହାର ଆକ୍ଟ ଅନୁସାରେ, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଥିଲା, ସେଥିରେ ଇଣ୍ଟ୍ରୋଡ୍ୟୁସ୍ ଆମର ହେଇଥିଲା କ'ଣ? ପ୍ରୋଭିନ୍ସିଆଲ ଅଟୋନୋମି। ତ ଏଠି ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଲା, election under the Government of India Act 1935 were held in? So ଯେଉଁ ଇଲେକ୍ସନ୍ ଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଅଣ୍ଡରରେ, ସେଇଟା କେବେ ଅନୁଷ୍ଠିତ ହେଇଥିଲା? That is 1936ରୁ 1937 ଭିତରେ ଆମର ଇଲେକ୍ସନ୍ ହେଇଥିଲା, ଯେଉଁଟାକି Government of India Act 1935 ଅଣ୍ଡରରେ। ତ ଏଠି ଅପସନ୍ ବି ହେଇଯିବ କରେକ୍ଟ। କ୍ୱେଶ୍ଚନ୍ ଦେଲା, the Indian National Congress formed ministries in how many provinces in 1937? So ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଥିଲା, ମିନିଷ୍ଟ୍ରିକୁ ଫର୍ମ କରିଥିଲା କେତେଟା ପ୍ରୋଭିନ୍ସେସ୍ରେ? That is ସାତଟା ପ୍ରୋଭିନ୍ସେସ୍ରେ।
ଏଠି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଲା, Congress ministries resigned in 1939 because of what? ତ କଂଗ୍ରେସର ମିନିଷ୍ଟର ମାନେ ସବୁ ରିଜାଇନ୍ କରିଦେଇଥିଲେ 1939 ମସିହାରେ, କାହିଁକି ନା British declare India's involvement in World War three two without consulting Indians. So ବ୍ରିଟିଶର ମାନେ କ'ଣ କରିଥିଲେ ନା ଡିକ୍ଲେୟାର କରିଦେଇଥିଲେ କି ଯେଉଁ ୱାର୍ଲଡ ୱାର୍ ଟୁ ଥିଲା, ସେଥିରେ ଇଣ୍ଡିଆଙ୍କର କ'ଣ ଇନଭଲଭମେଣ୍ଟ ଅଛି ୱିଦାଉଟ୍ କନସଲ୍ଟିଂ ଇଣ୍ଡିଆନ୍ସ। ତ ଇଣ୍ଡିଆମାନଙ୍କ ବିନା ପରାମର୍ଶରେ ବ୍ରିଟିଶ ମାନେ ଡିକ୍ଲେୟାର କରିଦେଇଥିଲେ କି ଇଣ୍ଡିଆମାନଙ୍କର ଇନଭଲଭମେଣ୍ଟ ଅଛି ୱାର୍ଲଡ ୱାର୍ ଟୁରେ। ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, the August Offer was announced by. August Offer କାହାଙ୍କ ଦ୍ୱାରା ଆନାଉନ୍ସ କରାଯାଇଥିଲା? That is Lord Linlithgow. ତ ଲର୍ଡ଼ ଲିନଲିଥଗୋ ଆମର ଆନାଉନ୍ସ କରିଥିଲେ ଅଗଷ୍ଟ ଅଫର୍। ତ ଅପସନ୍ ବି ହେଲା କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ହେଲା, the August Offer was made in. ତ ଅଗଷ୍ଟ ଅଫର୍ କେବେ ଆନାଉନ୍ସ କରାଯାଇଥିଲା? That is 1940. So 1940 ମସିହାରେ ଅଗଷ୍ଟ ଅଫର୍କୁ ଆମର ମେଡ୍ କରାଯାଇଥିଲା। ତ ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, the main aim of the August Offer was to. ତ ଅଗଷ୍ଟ ଅଫର୍ର ମେନ୍ ଏମ୍ କ'ଣ ଥିଲା ବା ମୂଳ ଲକ୍ଷ୍ୟ କ'ଣ ଥିଲା ନା seek Indian cooperation in World War Two. So World War Two ପାଇଁ ଇଣ୍ଡିଆମାନଙ୍କର କୋଅପରେସନ୍ ବା ସହଯୋଗକୁ ସେମାନେ ମାଗୁଥିଲେ ଅଗଷ୍ଟ ଅଫର୍ ସାହାଯ୍ୟରେ। ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଲା, the individual Satyagraha was started in. ତ ଇଣ୍ଡିଭିଜୁଆଲ ସତ୍ୟାଗ୍ରହ କେବେ ଷ୍ଟାର୍ଟ ହେଇଥିଲା? 1940 ମସିହାରେ। ତ 1940 ମସିହାରେ ଇଣ୍ଡିଭିଜୁଆଲ ସତ୍ୟାଗ୍ରହ ଷ୍ଟାର୍ଟ ହେଇଥିଲା। ଅପସନ୍ ବି ହେଲା କରେକ୍ଟ। ନେକ୍ସଟ ହେଲା, who was the first Satyagrahi in the individual Satyagraha of 1940? ତ କିଏ ପ୍ରଥମ ସତ୍ୟାଗ୍ରହୀ ଥିଲେ ଯେଉଁଟାକି ଇଣ୍ଡିଭିଜୁଆଲ ସତ୍ୟାଗ୍ରହରେ ପ୍ରଥମ ଥିଲେ? That is Vinoba Bhave. So Vinoba Bhave ଥିଲେ ପ୍ରଥମ ଇଣ୍ଡିଭିଜୁଆଲ ସତ୍ୟାଗ୍ରହୀ। ତ ଏଠି ଅପସନ୍ ସି ହେଲା କରେକ୍ଟ। ନେକ୍ସଟ ହେଲା, who was the second Satyagrahi after Vinoba Bhave? Vinoba ଭାବେଙ୍କର ପରେ କିଏ ସେକେଣ୍ଡ ସତ୍ୟାଗ୍ରହୀ ଥିଲେ? That is Jawaharlal Nehru, sorry, Jawaharlal Nehru ଥିଲେ ସେକେଣ୍ଡ ସତ୍ୟାଗ୍ରହୀ ଆଫ୍ଟର ବିନୋବା ଭାବେ। ଏଠି ଅପସନ୍ ଏ ହେଇଯିବ correct. Next question, the Cripps Mission came to India in. ତ କ୍ରିପ୍ସ ମିଶନ କେବେ ଇଣ୍ଡିଆକୁ ଆସିଥିଲା? That is 1942. ତ 1942ରେ କ୍ରିପ୍ସ ମିଶନ ଇଣ୍ଡିଆକୁ ଆସିଥିଲା। ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ ହେଲା, Cripps Mission was sent by. ତ କ୍ରିପ୍ସ ମିଶନ କାହା ଦ୍ୱାରା ପଠାଯାଇଥିଲା ଇଣ୍ଡିଆକୁ ନା ୱିନଷ୍ଟନ୍ ଚର୍ଚିଲ୍। ସୋ ୱିନଷ୍ଟନ୍ ଚର୍ଚିଲ୍ ପଠାଇଥିଲେ ଆମର କ୍ରିପ୍ସ ମିଶନ ଇଣ୍ଡିଆକୁ। ଅପସନ୍ ବି ହେଇଯିବ correct. Next question, the main proposal of Cripps Mission was dash. ତ କ୍ରିପ୍ସ ମିଶନର ମେନ୍ ପ୍ରପୋଜାଲ କ'ଣ ଥିଲା, ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ତ ଡୋମିନିୟନ ଷ୍ଟାଟସ୍ ଆଫ୍ଟର ୱାର୍। ତ ୱାର୍ ସରିବା ପରେ ଆପଣମାନଙ୍କୁ ଡୋମିନିୟନ ଷ୍ଟାଟସ୍ ଦିଆଯିବ ବୋଲି ସେମାନେ କ୍ରିପ୍ସ ମିଶନରେ ଉଲ୍ଲେଖ କରିଥିଲେ। ତ ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଲା, Quit India Movement was launched in. Quit India Movement କେବେ ଲଞ୍ଚ ହେଇଥିଲା? That is August 1942. August 1942ରେ ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ବା ଭାରତ ଛାଡ଼ ଆନ୍ଦୋଳନ ଲଞ୍ଚ ହେଇଥିଲା। ଅପସନ୍ ସି ହେଲା correct. Next question, the famous slogan "Do or die" was given by Gandhi during dash. So "Do or die", କର ବା ମର, ଏ ଯେଉଁ ସ୍ଲୋଗାନ ଦେଇଥିଲେ ଗାନ୍ଧିଜୀ, କେଉଁ ମୁଭମେଣ୍ଟରେ ଦେଇଥିଲେ? That is Quit India Movement. Bharat ଛାଡ଼ ଆନ୍ଦୋଳନରେ ଏଇ ମୁଭମେଣ୍ଟ, ସରି, ଏଇ ସ୍ଲୋଗାନକୁ ଦେଇଥିଲେ ଗାନ୍ଧିଜୀ। ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, the Quit India Movement was launched after the failure of dash. So Quit India ମୁଭମେଣ୍ଟକୁ launch ହେଇଥିଲା କାହାର ଫେଲ୍ୟୁଅର୍ ପରେ ନା କ୍ରିପ୍ସ ମିଶନ ପରେ। ତ ଯେଉଁ କ୍ରିପ୍ସ ମିଶନରେ ସେମାନେ କହିଥିଲେ ଆମର ୱାର୍ଲଡ ୱାର୍ ଟୁ ପରେ ଆପଣଙ୍କୁ ଡୋମିନିୟନ ଷ୍ଟାଟସ୍ ଦିଆଯିବ, ସିଏ ଯେତେବେଳେ ଫେଲୁଅର୍ ହେଇଯାଇଥିଲା, ଆମର ଲଞ୍ଚ ହେଇଥିଲା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ତ ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, the Quit India Resolution was passed at. ତ କ୍ୱିଟ୍ ଇଣ୍ଡିଆ ରିଜଲ୍ୟୁସନ୍କୁ କେଉଁ ଜାଗାରେ ପାସ୍ କରାଯାଇଥିଲା? That is Bombay. So ବମ୍ବେରେ ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟକୁ ପାସ୍ କରାଯାଇଥିଲା, ସୋ ରିଜଲ୍ୟୁସନ୍କୁ ପାସ୍ କରାଯାଇଥିଲା। ଅପସନ୍ ଏ ହେଲା correct. Next question, the Quit India Resolution was passed in which session of the Congress? ତ କଂଗ୍ରେସର କେଉଁ ସେସନରେ ଆମର କ୍ୱିଟ୍ ଇଣ୍ଡିଆ ରିଜଲ୍ୟୁସନ୍କୁ ପାସ୍ କରାଯାଇଥିଲା ନା ବମ୍ବେ ସେସନରେ। ତ ବମ୍ବେ ସେସନରେ ଆମର କ୍ୱିଟ୍ ଇଣ୍ଡିଆ ରିଜଲ୍ୟୁସନ୍କୁ ପାସ୍ କରାଯାଇଥିଲା। ତ ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଲା, who was the president of the Indian National Congress during Quit India Movement? ତ ଭାରତ ଛାଡ଼ ଆନ୍ଦୋଳନ ସମୟରେ ପ୍ରେସିଡେଣ୍ଟ କିଏ ଥିଲେ ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର? That is Maulana Abul Kalam Azad.
ସୋ ମୌଲାନା ଅବୁଲ କାଲାମ ଆଜାଦ ଥିଲେ କ'ଣ? ପ୍ରେସିଡେଣ୍ଟ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର, କେତେବେଳେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା। ତ ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, who said Quit India Movement is the shortest and the most powerful of all Gandhiji's movement? ତ କିଏ କହିଥିଲେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଉଛି ସର୍ଟେଷ୍ଟ ବା ଛୋଟ ଏବଂ most powerful of all Gandhiji's movement? ତ ଗାନ୍ଧିଜୀଙ୍କର ଯେତେ ବି ମୁଭମେଣ୍ଟ ଥିଲା, ସବୁଠୁ ପାୱାରଫୁଲ୍ ଏବଂ ଛୋଟ ମୁଭମେଣ୍ଟ ଥିଲା କେଉଁଟା ନା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ତାକୁ କିଏ କହିଥିଲେ? That is Louis Pasteur. ତ ଲୁଇସ୍ ପାଶ୍ଚର କହିଥିଲେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଗୋଟେ ଛୋଟ ଏବଂ ବହୁତ ଶକ୍ତିଶାଳୀ ମୁଭମେଣ୍ଟ ଗାନ୍ଧିଜୀଙ୍କର। ତ ଅପସନ୍ ଡି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, the Wavell Plan was started, sorry, the Wavell Plan was associated with dash. So Wavell ପ୍ଲାନ୍ଟା କାହା ସାଙ୍ଗରେ associated? That is Simla Conference. ତ ସିମଲା କନଫରେନ୍ସ ସହ ଆମର ୱାଭେଲ୍ ପ୍ଲାନ୍ଟା ଆସୋସିଏଟେଡ୍। ତ ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, the Cabinet Mission came to India in dash. ତ କ୍ୟାବିନେଟ୍ ମିଶନ ଆମର ଇଣ୍ଡିଆକୁ ଆସିଥିଲା କେବେ? That is 1946. 1946 ମସିହାରେ କ୍ୟାବିନେଟ୍ ମିଶନ ଆସିଥିଲା କ'ଣ ଆମ ଇଣ୍ଡିଆକୁ। ତ ଅପସନ୍ ସି ହେଲା କରେକ୍ଟ। ନେକ୍ସଟ ହେଉଛି, India got independence on dash. So India କେବେ ଇଣ୍ଡିପେଣ୍ଡେନ୍ସ ପାଇଥିଲା? That is 15th August 1947. So 15 August 1947 ମସିହାରେ ଇଣ୍ଡିଆ ସ୍ୱାଧୀନତା ଲାଭ କରିଥିଲା। ତ ଅପସନ୍ ବି ହେଇଯିବ କରେକ୍ଟ। ସୋ ଏତିକି ଥିଲା କଣ୍ଟେଣ୍ଟ। ତ ହୋପ୍ କରୁଛି ଆପଣଙ୍କୁ ସମସ୍ତଙ୍କୁ କ୍ଲାସ୍ ନିହାତି ହେଲ୍ପଫୁଲ୍ ହେଇଥିବ ଏବଂ ଯଦି ବି ଆପଣଙ୍କୁ ହେଲ୍ପଫୁଲ୍ ହେଇଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଏଇଭଳି ଏକ୍ଜାମ୍ ଓରିଏଣ୍ଟେଡ଼୍ କଣ୍ଟେଣ୍ଟ ପାଇବେ ଏବଂ ଯଦି ଆପଣଙ୍କୁ PDF ଦରକାର, ଆପଣ ଯାଇ ଡିସ୍କ୍ରିପ୍ସନ୍ ଥିବା ଲିଙ୍କରେ ଆମର ଚ୍ୟାନେଲ୍ ଜଏନ୍ କରିପାରିବେ। ତ thank you, thank you so much.